ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖେଳ ବହିର ପାଠ 11 ସମାନ ଭାଗରେ ବାଣ୍ଟିବା ବିଷୟଟିକୁ ପଢ଼ିବା। ତ ପିଲାମାନେ, କହିଲେ ଦେଖି ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଚାଲ, ଆଜି ଆମେ ତାହେଲେ ଆଉ ଗୋଟିଏ ନୂଆ ପାଠ ପଢ଼ିବା। ତ କ'ଣ ପଢ଼ିବା? ସମାନ ଭାଗରେ ବାଣ୍ଟିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଏଇଠି ଦେଖିପାରୁଛ କିଛି ଚିତ୍ର ଦିଆଯାଇଛି। ଏଇଠି କିଛି ଠେକୁଆ ଅଛନ୍ତି ନା, ଆଉ ଗଛ ଉପରେ ଗୋଟେ ମାଙ୍କଡ଼ ରହିଛି। ତ ପଢ଼ିବା, ଏଠି କ'ଣ ଲେଖା ହେଇଛି, ସେମାନେ କ'ଣ କରୁଛନ୍ତି ଜାଣିବା। ଦେଖ, ଚିକୁ ମିକୁ ଟୁକୁ ତିନି ଠେକୁଆ, ଲିଚୁ ଗଛ ମୂଳେ ହୋଇଲେ ଠିଆ, ତିନିକୁ ତିନି ହେ ମାରିଲେ ଡିଆଁ, ପାଇଲେନି କୋଳି ହେଲେ ହାଲିଆ। ତାହେଲେ ଚିକୁ, ମିକୁ ଆଉ ଟୁକୁ ଏଇଗୁଡ଼ା ହେଉଛନ୍ତି ତିନିଟି ଠେକୁଆ। ତାହେଲେ ଲିଚୁ ଗଛ ମୂଳେ ସେମାନେ ଠିଆ ହେଇଛନ୍ତି ଏବଂ ତିନି ଜଣ ଯାକ ଡିଆଁ ମାରିଲେ ନା, ଆଉ କିନ୍ତୁ କେହି କୋଳି ପାଇଲେନି ଏବଂ ସେ ମାନେ ଡିଆଁ ମାରି ମାରି ହାଲିଆ ହେଇଗଲେ, ଥକି ପଡ଼ିଲେ। ତାପରେ କ'ଣ ହେଲା ନା, ଚିକୁ ମିକୁ ହାତ ଉପରେ ଚଢ଼ି କୋଳି ଡାଳେ ଲଗାଇଲା ଆଙ୍କୁଡ଼ି, ପାଖେ ଥିଲା ଟିକି ଠେକୁଆ ଟୁକୁ, ମିକୁ କାଖେ କଲା କୁତୁରୁ କୁତୁ। ଦେଖ, ଏଇଠି କ'ଣ ହେଇଛି ନା, ଚିକୁ ମିକୁ ଉପରେ ଚଢ଼ି ଯାଇଛି ନା, ଏବଂ ସେ ତା ଉପରେ ଚଢ଼ିକି ଗୋଟେ ଆଙ୍କୁଡ଼ି ସାହାଯ୍ୟରେ ଗଛ ଡାଳକୁ ହଲେଇବ ବୋଲି ଉଠିଛି। ଇଏ ଯେମିତି କ'ଣ, ଏଇ ଠେକୁଆ ଛୁଆଟି ଦେଖୁଛ, ଚିକୁ, ସେ କେମିତି ହାତ ଟେକିଛି ବେଳେ ଇଏ କ'ଣ କଲା, ତା କ'ଣ କଲା, କୁତୁରୁ କୁତୁ କରିଦେଲା ନା। ତାପରେ ଦେଖ କ'ଣ ହେଲା ନା, କୁତୁ କୁତୁ ଦାଉ କିଏ ସମ୍ଭାଳେ, ହସି ହସି ମିକୁ ଗଡ଼ିଲା ତଳେ, ଦେଖି ମଜା ଟୁକୁ ମାରିଲା ତାଳି, ଗଛ ଡାଳେ ଚିକୁ ଥିଲା ଅହଳି। ତାହେଲେ ଦେଖ ଏଇଠି, ତାହେଲେ ଇଏ କ'ଣ, ଯେତେବେଳେ ଟୁକୁ କୁତୁ କୁତୁ କରିଦେଇଛି, ମିକୁ ଆଉ ସମ୍ଭାଳି ପାରିଲାନି, ସେ ହସି ହସି ତଳେ ଗଡ଼ିଗଲା। ଆଉ ଏଇଠି ଦେଖୁଛ ଉପରେ ଏଇ ଠେକୁଆ ଛୁଆଟି ତାର ଯୋଉ ଆଙ୍କୁଡ଼ି ଧରିକି ଝୁଲୁଛି ନା। ତାପରେ କ'ଣ ହେଲା? ଭାଙ୍ଗି ଗଲା ଡାଳ ପଡ଼ିଲା ତଳେ, ଆ କହି ଚିକୁ ଅଣ୍ଟା ସାଉଁଳେ। ତାହେଲେ ସେ ଯୋଉ ଝୁଲିଥିଲା ଡାଳରେ, ଡାଳଟି ଭାଙ୍ଗିଗଲା ନା, ଆଉ ତାର କ'ଣ, ସେ ଯେତେବେଳେ ପଡ଼ିଗଲା ତ ସେ କ'ଣ କରିଥିବ? ଆ ବୋଲି କହିଥିବ ନା। ଆ କହି ଚିକୁ ଅଣ୍ଟା ସାଉଁଳେ। ତାହେଲେ ତାର ଅଣ୍ଟା ସେ କ'ଣ ଘଷୁଛି, ଦେଖିପାରୁଛ ତ, ପଡ଼ିଯାଇଛି ଯେତେବେଳେ। ତାପରେ କ'ଣ ହେଲା ନା, ସେହି ଡାଳେ ଥିଲା ନଅଟି କୋଳି, ବାଣ୍ଟି ଖାଇବାକୁ ଲାଗିଲେ କଳି, ବେଶୀ ମୁଁ ଖାଇବି କେ କହେ ଛଳେ, ମୋ ଯୋଗୁଁ କୋଳି ପଡ଼ିଲା ତଳେ। ତାହେଲେ ସେହି ଡାଳରେ କେତେଟା କୋଳି ଥିଲା? ନଅଟି କୋଳି ଥିଲା। ଆଉ କ'ଣ ବାଣ୍ଟି ଖାଇବାକୁ ସେମାନେ କଳି ଲାଗିଲେ, କେମିତି ବାଣ୍ଟିକି ସେମାନେ ଖାଇବେ, ତ ସେଥିପାଇଁ କଳି ଲାଗିଲେ। ତ ସିଏ କହୁଛି ମୁଁ ବେଶୀ ଖାଇବି, ଆଉ ଜଣେ କହୁଛି ମୁଁ ବେଶୀ ଖାଇବି ନା। ତ ଆଉ ଇଏ କ'ଣ କହୁଛି ନା, ମୋ ଯୋଗୁଁ କୋଳି ପଡ଼ିଲା ତଳେ। ସେ ଯେଉଁ ଝୁଲୁଥିଲା ହେଲା, ଡାଳ ଭାଙ୍ଗିଲା, ସେ କହୁଛି ଯେ ମୁଁ ସେଠି ଝୁଲିକି ଆଙ୍କୁଡ଼ିରେ ଏଇ କଲି ବୋଲି କ'ଣ କୋଳି ପଡ଼ିଲା, ତ ସେ କହୁଛି ମୁଁ ଖାଇବି ନା। ତ ଶୁଣୁଥିଲା ସବୁ ମାଙ୍କଡ଼ ବସି, ଏକା ଡିଆଁ କରେ ତଳକୁ ଆସି, ବସାଇଲା ତାଙ୍କୁ କାନକୁ ଧରି, ବାଣ୍ଟି ଦେଲା କୋଳି ସମାନ କରି। ତାହେଲେ ସେ ଗଛ ଉପରେ ମାଙ୍କଡ଼ ଥିଲା, ମାଙ୍କଡ଼ ବସିଥିଲା। ତ ସେ ମାଙ୍କଡ଼ କ'ଣ କଲା? ସବୁ ଶୁଣୁଥିଲା। ଏଇ ତିନି ଠେକୁଆ ଚିକୁ, ମିକୁ, ଟୁକୁ ଏମାନଙ୍କ କଥା ସେ ଶୁଣୁଥିଲା ଏବଂ ସେ ତଳକୁ ଗୋଟେ ଡିଆଁରେ ତଳକୁ ଆସିଲା ଏବଂ ତାଙ୍କ କାନକୁ ଧରିକି ତାଙ୍କୁ ଲାଇନ୍ କରି ବସେଇ ଦେଲା, ଦେଖୁଛ, ଏବଂ ସମସ୍ତଙ୍କୁ କୋଳି ସମାନ କରି ବାଣ୍ଟି ଦେଲା। ଗୋଟିଏ ଗୋଟିଏ ସଭିଙ୍କୁ ଦେଲା, ଆହୁରି ଦେବି ନକର ଝାମେଲା। ତାହେଲେ ସେ ପ୍ରଥମେ ଗୋଟେ ଗୋଟେ କରି ସମସ୍ତଙ୍କୁ ଗୋଟେ ଗୋଟେ କୋଳି ଦେଇଦେଲା, ତିନି ଜଣଙ୍କୁ ତିନୋଟି କୋଳି। କହିଲା ଯେ ତୁମେ ଏଠି ଚୁପକି ବସ ଆଉ ଝାମେଲା କର ନାହିଁ ବୋଲି କହିଲା। ପୁଣି ଗୋଟିଏ ଗୋଟିଏ ଦେଲା, ଦୁଇ ଦୁଇ କୋଳି ଜଣକା ହେଲା। ପୁଣି ଆଉ ଥରେ ସେ ଦୁଇଟା ଲେଖାଏଁ କୋଳି ଦେଲା। ତ ସମସ୍ତଙ୍କର ପୁଣି ଗୋଟେ ଗୋଟେ, ଯେତେବେଳେ ପ୍ରଥମେ ଗୋଟେ ଗୋଟେ ଦେଇଥିଲା, ତାପରେ ପୁଣି ଆଉ ଗୋଟେ ଗୋଟେ ଦେଲା, ତ ଦୁଇଟା ଲେଖାଏଁ କୋଳି ହେଇଗଲା ସେମାନଙ୍କର ହେଲା। ତାପରେ ପୁଣି ଦେଖ, ଶେଷରେ ଗୋଟିଏ ଗୋଟିଏ ଦେଲା, ଭାଗକେ ତିନୋଟି କୋଳି ପଡ଼ିଲା। ପୁଣି ଲାଷ୍ଟରେ ସେ କ'ଣ କଲା ନା, ଆଉ ଗୋଟେ ଗୋଟେ କୋଳି ଦେଲା, ତ ଜଣକା ପିଛା ତିନୋଟି ଲେଖାଏଁ କୋଳି ଭାଗ ପଡ଼ିଲା। ଦେଖି ମାଙ୍କଡ଼ର ବାଣ୍ଟିବା ନୀତି, ତାଟକା ହେଲେ ଠେକୁଆ ତିନି ନା। ତାହେଲେ ଏଇ ଠେକୁଆ ମାନେ ମାଙ୍କଡ଼ର ଏଇଭଳିଆ ବାଣ୍ଟିବା ନୀତି ଦେଖିକି ସେମାନେ ତାଟକା ହେଇଗଲେ, କାବା ହେଇକି ଚାହିଁ ରହିଲେ ନା। ମାଙ୍କଡ଼କୁ କଲେ ଗୁରୁ ତାଙ୍କର, ପାଦ ତଳେ ତାର କଲେ ଜୁହାର। ଭଲ ଏହି ବାଟ ଜାଣିଲୁ ଆମେ, ଭୁଲିବୁନି କେବେ ଲାଗିବ କାମେ। ତାହେଲେ ମାଙ୍କଡ଼କୁ, ତାହେଲେ ସେମାନେ ମାଙ୍କଡ଼ର ଏଇ ଯେଉଁ ଏତେ ସୁନ୍ଦର ଭାବରେ ବାଣ୍ଟି ଦେଲା ସମାନ କରି ନା, ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଲା। ତ ତାପରେ ସେମାନେ କ'ଣ କଲେ ନା, ମାଙ୍କଡ଼କୁ ସେମାନଙ୍କର ଗୁରୁ କରିଦେଲେ ଏବଂ ତାଙ୍କ ପାଦ ତଳେ ଏଇଠି ଦେଖିପାରୁଛ ମୁଣ୍ଡିଆ ମାରିଲେ ନା, ଜୁହାର କଲେ। ଆଉ ଭଲ ଏହି ବାଟ ଜାଣିଲୁ ଆମେ, ଭୁଲିବୁନି କେବେ ଲାଗିବ କାମେ। ତାହେଲେ ସେମାନେ କହିଲେ ଯେ ଏହା ହେଉଛି ବହୁତ ଭଲ ବାଟ ନା, ଭାଗ କରି ଖାଇବାଟା କେମିତି, ଆଉ କେବେ ଆମେ ଭୁଲିବୁ ନାହିଁ ବୋଲି କହିଲେ। ତ ଏବେ କହିଲ ଦେଖି, କେତୋଟି ଠେକୁଆ କୋଳି ଖାଇବାକୁ ଯାଇଥିଲେ? କେତୋଟି? ତିନୋଟି ନା, ତିନୋଟି ଠେକୁଆ। ତାପରେ ଗଛ ଡାଳରୁ କେତୋଟି କୋଳି ପଡ଼ିଲା? କେତୋଟି ପଡ଼ିଥିଲା କୋଳି? ନଅଟି କୋଳି ପଡ଼ିଥିଲା ନା। ତୁମେମାନେ ଦେଖ, ତୁମ ବହି ଦେଖ, ବହିରେ ଚିତ୍ରରେ ଦେଖିପାରିବ ନଅଟି କୋଳି। ତ ଠେକୁଆଙ୍କ ମଧ୍ୟରେ କାହିଁକି କୋଳି ହେଲା କହିଲ ଦେଖି? ନା, ଠେକୁଆଙ୍କ ମଧ୍ୟରେ କଳି ହେଲା କ'ଣ ପାଇଁ ନା, ସେମାନେ କ'ଣ ଝଗଡ଼ା ଲାଗିଲେ। ଇଏ କହିଲା ଯେ ମୁଁ ମୋ ପାଇଁ କୋଳି ପଡ଼ିଛି ତ ମୁଁ ଖାଇବି ନା, ତ ଏଥିପାଇଁ ସେମାନେ, ସିଏ କହିଲେ ମୁଁ ଖାଇବି, ତ ସେଥିପାଇଁ ସେମାନେ ଝଗଡ଼ା ଲାଗିଲେ। ତେବେ ସେମାନେ କଳି ଭାଗବଣ୍ଟା ପାଇଁ ବା ବେଶୀ ଖାଇବା ପାଇଁ ଝଗଡ଼ା ବା କଳି ଲାଗିଲେ କହିବ ନା। କିଏ ଠେକୁଆଙ୍କ କଳି ବାଣ୍ଟି ଦେଲା? କିଏ ବାଣ୍ଟିଲା? ମାଙ୍କଡ଼ ନା। ଗଛ ଉପରେ ମାଙ୍କଡ଼ ବସିଥିଲା, ସେ ତାଙ୍କ କଥା ଶୁଣି ତଳକୁ ଡିଆଁ ମାରିଲା ଏବଂ ତାଙ୍କ ଭିତରେ କଳି ବାଣ୍ଟିଦେଲା। ମାଙ୍କଡ଼ କିପରି କଳି ବାଣ୍ଟିଲା? କିପରି? ନା କ'ଣ କଲା ସେ? ପ୍ରଥମେ ଜଣକୁ ଜଣକୁ କରି, ମାନେ ତିନି ଜଣକୁ ଧାଡ଼ି କରି ବସେଇ ଦେଲା, ଜଣକୁ ଗୋଟେ ଗୋଟେ କରି ବାଣ୍ଟିଲା। ଆଗ କେତୋଟି ଲେଖାଏଁ କଳି ଦେଲା କହିଲ ଦେଖି? ପ୍ରଥମେ ଗୋଟେ ଗୋଟେ କରି ତିନି ଜଣକୁ ଦେଲା। ତାପରେ କେତୋଟି ଦେଲା? ପୁଣି ଗୋଟିଏ ଗୋଟିଏ ଦେଲା ନା, ଏକଟି ଲେଖାଏଁ କଳି ଦେଲା। ଶେଷରେ କେତୋଟି ଦେଲା? ପୁଣି ଶେଷରେ ମଧ୍ୟ ଗୋଟିଏ ଗୋଟିଏ କରି କଳି ତିନି ଜଣକୁ ଦେଲା। ଜଣକେ କେତୋଟି ଲେଖାଏଁ କଳି ପାଇଲେ? କେତେ? ତିନି, ତିନି, ତିନି ନା, ଜଣକା ତିନିଟା ଲେଖାଏଁ କୋଳି ପାଇଲେ। ତାପରେ କହୁଛି, ହଁ, ଆଉ ଥରେ ଗୋଟେ, ଆଉ ଗୋଟେ ଛୋଟ ଗପ ଆସିଲା ଦେଖ। ମା ଗୁଣ୍ଡୁଚି ଛୁଆମାନଙ୍କ ମଧ୍ୟରେ ଆମ୍ବ ବାଣ୍ଟୁଥିଲା। ତେବେ ଦେଖ, ମା ଗୁଣ୍ଡୁଚି କେତୋଟି ଲେଖାଏଁ ଆମ୍ବ ଦେଇଛି? କେତୋଟି? ଏଠି କେତୋଟି ଅଛି କହିଲ ଦେଖି? ତା ଛୁଆମାନଙ୍କୁ ଦୁଇଟି ଲେଖାଏଁ ଆମ୍ବ ଦେଇଛି, ବୁଝିପାରିଲ? ଆଉ କେତେ ଥର ଆମ୍ବ ହେବ? ଏଠି ଆଉ କେତୋଟି ଆମ୍ବ ଅଛି? ଏଠି ଦେଖ ତିନୋଟି, ଆଉ ଗୋଟେ ସେ ଧରିଛି, ଚାରୋଟି ଅଛି। ତ ଏଠି ଦେଖ 1, 2, 3, 4, ଚାରି ଜଣଙ୍କୁ ଗୋଟେ ଗୋଟେ କରି ହବ। କେତେ ଥର ହବ? ଥରେ ହବ, ବୁଝିପାରିଲ? ତ ସେ ଦୁଇଟା ଦୁଇଟା ଆମ୍ବ ଦେଇଛି, ତା ପାଖରେ ଆଉ ଚାରୋଟି ଅଛି, ଆଉ ଥରେ ହବ, ବୁଝିପାରିଲ? ତ ଏଇଠି ଦେଖ, ଏଇଠି ଦେଖ, ଏଇଠି ବିଲେଇମାନେ ଅଛନ୍ତି, ବସିଛନ୍ତି, ହେଲା। ତ ଏଠି କ'ଣ କହିଛି ଦେଖିବା। ଏହି ମାଛ ଦୁଇଟି କେଉଁ କେଉଁ ବିଲେଇ ଥାଳିରେ ଦିଆଯିବ, ଗାର ଦେଇ ଚିହ୍ନାଅ। ତ ଏଇଠି ଗଣିଲ କେତୋଟି ଅଛି? 1, 2, 3, ଚାରୋଟି। ଏଠି ମଧ୍ୟ କେତୋଟି? ଚାରୋଟି ଅଛି। ଏଠି କେତୋଟି ଅଛି? ଚାରୋଟି ଅଛି। ଏଇଠି କେତୋଟି ଅଛି? ତିନୋଟି ଅଛି ନା। ତ ଗୋଟେ ମାଛ ଏଇ ଥାଳିରେ ଗୋଟେ ପଡ଼ିବ। ଆଉ ଏଠି କେତୋଟି ଅଛି? ତିନୋଟି ମାଛ ଅଛି। ତ ଆଉ ଗୋଟେ ମାଛ ଏଇ ଥାଳିରେ ପଡ଼ିବ, ତେବେ ଯାଇକି ସମାନ ସମାନ ଭାଗ ସବୁ ହବ, ଚାରୋଟି ଲେଖାଏଁ ସମାନ ଭାଗ ହବ, ବୁଝିପାରିଲ? ତ ଏଠି 4, 4, ଏଠି 4, ଏଠି ମଧ୍ୟ 4 4 ହେଇଯିବ ଏଇ ମାଛକୁ ଦେଲା ପରେ। ତାପରେ ଦେଖ କ'ଣ ଦେଇଛି ପାଠ। ଏଇ ଦେଖ, ଏଇଠି ବତକ ହେଲା। ଏହି ବତକ ତିନୋଟି ଯେଉଁ ଯେଉଁ ଦଳକୁ ଗଲେ ସବୁ ଦଳରେ ସମାନ ବତକ ହେବେ, ଗାର ଦେଇ ଚିହ୍ନାଅ। ତ ଏବେ ଗଣିବା କେଉଁ ଦଳରେ କେତୋଟି ବତକ ଅଛନ୍ତି। ଦେଖ ପିଲାମାନେ, ପ୍ରଥମେ ଏଇ ଦଳରେ କେତୋଟି? ଚାରୋଟି ଅଛନ୍ତି। ଏଇ ଦଳରେ କେତୋଟି ଅଛନ୍ତି? ଏଠି ମଧ୍ୟ ଚାରୋଟି। ଏଠି କେତୋଟି ଅଛନ୍ତି? 1, 2, 3, 4, 5, ଏଠି ପାଞ୍ଚଟି ଅଛନ୍ତି। ଏଠି କେତୋଟି ଅଛନ୍ତି କହିଲେ ଦେଖି? ହଁ, ଭେରି ଗୁଡ୍, ଚାରୋଟି ଅଛନ୍ତି। ଆଉ ଏଠି? ଏଠି ପାଞ୍ଚଟି ଅଛନ୍ତି ନା। ତେବେ କହିଲ ଦେଖି, ଏଇ ବତକ ଗୁଡ଼ାକ କେଉଁ ଦଳକୁ ଗଲେ ସବୁ ସମାନ ହେବେ? ଗୋଟେ ବତକ ଯିବ ଏଇ ଦଳକୁ ଯିବ, ଚାରୋଟି ଅଛି ଏଠି, ଗୋଟେ ଗଲେ ପାଞ୍ଚ ହେଇଯିବ। ଆଉ ଗୋଟେ ବତକ ଯିବ ଏଇପଟେ ଯିବ, ଏଇ ଦଳକୁ ଯିବ, ଏଠିକୁ ଗଲେ ଆଉ ଗୋଟେ ଯିବ, ପାଞ୍ଚ ହେଇଯିବେ ନା। ଏଠି ଚାରୋଟି ଅଛି, ଆଉ ଗୋଟେ ଗଲେ ପାଞ୍ଚ ହେଇଯିବେ। ଆଉ ଗୋଟେ ବତକ ଏଇଠିକୁ ଯିବ, ଏଠି ଚାରୋଟି ଅଛନ୍ତି ବତକ, ଚାରିରେ ଏକ ମିଶିଯିବ, ପାଞ୍ଚ ହେଇଯିବ। ତ ସବୁ ଦଳ ତାପରେ ସମାନ ହେଇଯିବ, ବୁଝିପାରିଲ? ଏଇଠି ଦେଖ, ପୁଣି ଦେଇଛି ଗୋଟିଏ ଦଳରେ ଚାରୋଟି ମୂଷା। ମୁଣ୍ଡୁଳା ବୁଲାଇ କେତୋଟି ଦଳ ହେଲା କୁହ? ଦେଖ, ଗୋଟେ ଦଳରେ ତାହେଲେ ଚାରୋଟି ମୂଷା ରହିବେ, ତ ଆମେ ଗୋଲ ଗୋଲ ବୁଲେଇ ଦେବା। ଦେଖ, ଆଉ ଗୋଟେ ଦଳ କରିବା। ଦେଖ ଏଇଠି ଏଠି ଚାରୋଟି ମୂଷାକୁ ରଖିଲେ। ଆଉ ଗୋଟେ ଦଳ କରିବା, ଏଇଠି ଚାରୋଟି ମୂଷାକୁ ରଖିବା। ଆଉ ଗୋଟେ ଦଳ କରିବା, ଏଇଠି ଚାରୋଟି ମୂଷା ରହିଲେ। ତ ମୋଟ କେତୋଟି ଦଳ ହେଲା? 1, 2, 3, ଚାରୋଟି ଦଳ। ବୁଝିପାରିଲ? ତାହେଲେ ଆମର ଏଠି ମୂଷା ଗୋଟେ ଦଳରେ ଚାରୋଟି ଲେଖାଏଁ ରହିଲେ, ତ ଆମର ଚାରୋଟି ଦଳ ହେଲା। ତାହେଲେ ଏଠି କେତୋଟି ମୂଷା ଅଛନ୍ତି? 4 4 8, 4 12, 4 16ଟି ମୂଷା ଅଛନ୍ତି ନା? ତ ଏଇଠି ଲେଖିଦେବା ମୋଟ ଦଳ ସଂଖ୍ୟା 4 ହେଲା। ତାପରେ ଦେଖ, ଅଭ୍ୟାସ କାର୍ଯ୍ୟ ଆସିଲା। ସୂଚନା ଅନୁଯାୟୀ ଦଳ ଗଠନ କର। ତିନୋଟି କୁକୁଡ଼ା ଛୁଆରେ ଗୋଟିଏ ଦଳ, କେତୋଟି ଦଳ ହେବ? ତାହେଲେ ଦେଖ, ଆମେ ଏଠି ଦଳ କରିଦେବା, ହେଲା। ତ ଏଇଠି ଦେଖ, ତିନୋଟି କୁକୁଡ଼ା ଛୁଆରେ ଗୋଟେ ଦଳ, ପୁଣି ତିନୋଟି କୁକୁଡ଼ା ଛୁଆରେ ଗୋଟେ ଦଳ, ଏଠି ତିନିଟା କୁକୁଡ଼ା ଛୁଆରେ ଗୋଟେ ଦଳ, ଏଠି ଦେଖ ତିନୋଟି କୁକୁଡ଼ା ଛୁଆରେ ଗୋଟେ ଦଳ, ଆଉ ଏଇ ଯେଉଁ ତିନୋଟି ରହିଲେ ୟାଙ୍କୁ ଆମେ ଗୋଟେ ଦଳ କରିଦେବା। ତାହେଲେ କେତୋଟି ଦଳ ହେଲେ? 1, 2, 3, 4, 5। ତାହେଲେ ପାଞ୍ଚଟି ଦଳ ହେଲେ ନା? ତାପରେ ଦେଖ, ଖ ପ୍ରଶ୍ନ କହିଛି, ପାଞ୍ଚଟି ଶୁଆରେ ଗୋଟିଏ ଦଳ, ମୋଟ ଦଳ ସଂଖ୍ୟା କେତେ? ତ ଆମେ ପାଞ୍ଚଟି ଲେଖାଏଁ ଶୁଆକୁ ଗୋଟେ ଗୋଟେ ଦଳ କରିଦେବା। ତେବେ ଦେଖ, ଏଇଠି ଦେଖ, ଏଠି 3, 4, 5, ପାଞ୍ଚଟି ଶୁଆରେ ଆମେ ଗୋଟେ ଦଳ କଲେ। ତାପରେ ଆମେ କ'ଣ କରିବା? ଏଠି ପାଞ୍ଚଟି ଶୁଆରେ ଗୋଟେ ଦଳ କରିଦେବା। ଏଇଠି ଦେଖ, ପାଞ୍ଚଟି ଶୁଆରେ ଗୋଟେ ଦଳ, ଏଇଠି ପାଞ୍ଚଟି ଶୁଆରେ ଗୋଟେ ଦଳ କରିଦେବା। ଦେଖ, ହେଇଗଲା। ତାପରେ କ'ଣ କରିବା? ଏଇପଟେ ଦେଖ, ହେଲା। ତ ଆମେ କ'ଣ କରିବା? ଏଇଠି ତିନୋଟି, ଏଇଠି ଆମେ ନେଲେ ଗୋଟେ ଦଳ କରିଦେଲେ ପାଞ୍ଚଟି ଶୁଆ, ଆଉ ଏଠି ଯେଉଁ ରହିଲେ ଏମାନଙ୍କୁ ନେଇକି ଗୋଟେ ଦଳ କରିଦେବା। ତାହେଲେ ମୋଟ କେତୋଟି ଦଳ ହେଲା? 1, 2, 3, 4, 5। ଏଠି ପାଞ୍ଚଟି ଦଳ ହେଲା। ତାପରେ ଦେଖ, ଗ ପ୍ରଶ୍ନ, ଗୋଟିଏ ପିଲାକୁ ଚାରୋଟି ଚକୋଲେଟ୍ ଦେଲେ କେତେ ଜଣ ପିଲା ଖାଇବେ? ତ ଦେଖ, ଆମେ ଚାରୋଟି ଲେଖାଏଁ ଗୋଟେ ପିଲାକୁ ଭାଗ କରିବା। ଆମେ ଗୋଲ ବୁଲେଇ ଦେବା। ତାହେଲେ ସେଇଭଳିଆ ଦେଖ, ଏଇଟା ଜଣେ ପିଲା ଖାଇବ, ଏଇଟା ଜଣେ ପିଲା ଖାଇବ, ଏଠି ଚାରୋଟି ଜଣକୁ ଦେଲେ, ଏଇ ଚାରୋଟି ଚକୋଲେଟ୍ ଆଉ ଜଣକୁ ଦେଲେ, ଏଇ ଚାରୋଟିକୁ ଜଣକୁ ଦେଲେ, ଆଉ ଏଇ ଚାରୋଟି ଜଣେ ଖାଇବ। ତାହେଲେ କେତୋଟି ଦଳ ହେଲା ବା କେତୋଟି ପିଲାକୁ ଦେଇ ହେବ ଚାରୋଟି ଲେଖାଏଁ ନା? 1, 2, 3, 4, 5, 6। ତାହେଲେ ଛଅଟି ପିଲା ନା? ତ କେତେ ଜଣ ପିଲା ଖାଇବେ ନା 6 ଜଣ ପିଲା। ଆମେ ଏଠି 6 ଜଣ ଲେଖିଦେବା, 6 ଜଣ ଏଇଭଳିଆ ଲେଖିଦେବା। ତାପରେ ଘ ପ୍ରଶ୍ନ ଦେଖ, ଏଇଠି ଦେଖୁଛ କ'ଣ ଦେଇଛି? ବେଲୁନ ଦେଇଛି ନା? ତିନୋଟି ବେଲୁନ ନେଇ ଗୋଟିଏ ପେନ୍ଥା କଲେ ଡେସ୍ଟି ପେନ୍ଥା ହେବ। ତ ଦେଖୁଛ, ଏଠି ତିନୋଟି ବେଲୁନକୁ ଗୋଟେ ପେନ୍ଥା, ସେଇଭଳିଆ ଆଉ ତିନୋଟି ବେଲୁନକୁ ଆଉ ଗୋଟେ ପେନ୍ଥା କରିଦେବା, ହେଲା। ସେଇଭଳିଆ ଏଠି ଦେଖ, ଏଇ ତିନୋଟି ବେଲୁନକୁ ଗୋଟେ ପେନ୍ଥା କରିବା, ତାପରେ ଏଇ ତିନୋଟି ବେଲୁନକୁ ଗୋଟେ ପେନ୍ଥା କରିବା, ଆଉ ଯେଉଁ ତିନୋଟି ବେଲୁନ ରହିଲେ ୟାକୁ ଗୋଟେ ପେନ୍ଥା କରିବା। ତ ଆମର କେତୋଟି ପେନ୍ଥା ହେଲା? ଏଇଟା ଗୋଟେ ହେଇଥିଲା 1, 2, 3, 4, 5। ତାହେଲେ ପାଞ୍ଚଟି ପେନ୍ଥା ହେଲା। ତାପରେ ଦେଖ, ପାଞ୍ଚଟି ବେଲୁନ ନେଇ ଗୋଟିଏ ପେନ୍ଥା। ଏଠି ଆମେ ପାଞ୍ଚଟି ଲେଖାଏଁ ବେଲୁନ ନେଇକି ଗୋଟେ ଲେଖାଏଁ ପେନ୍ଥା କରିବା। ତ ଏଠି ପ୍ରଥମେ କରିଦେଇଛି ଏଠି ଗୋଟେ ପାଞ୍ଚଟି ନେଇକି। ତାପରେ ଦେଖ, ଏଠି ଆମେ ପାଞ୍ଚଟି ନେବା, ହେଲା। ତ ଦେଖ, ଏଠି 1, 2, 3, 4, 5, ଏଇଠୁ ନେବା ଏତିକି, ପାଞ୍ଚଟି କରିଦେବା ନା। ତାପରେ ଏଇଠି ନେବା ଏତିକି, ପାଞ୍ଚଟି। ତାହେଲେ ମୋଟ ତିନୋଟି ପେନ୍ଥା ହେଲା, ଗୋଟେ ବେଲୁନ ବଳି ପଡ଼ିଲା, ହଁ କି ନାହିଁ? ଦେଖ, ଏଠି 5 ହେଇଥିଲା, ଏଠି ବି ପାଞ୍ଚଟି ନେଲେ, ଆଉ ଏଠି ପାଞ୍ଚଟି, ତ ତିନୋଟି ପେନ୍ଥା ହେଲା, ଆଉ ଗୋଟେ ବେଲୁନ ବଳି ପଡ଼ିଲା। ତାପରେ 2 ନମ୍ବର ଦେଖ, ନିଜେ 15ଟି ବେଲୁନ ଚିତ୍ର କର, ଚାରୋଟି ବେଲୁନରେ ଗୋଟିଏ ପେନ୍ଥା କର। ତ ଏଠି 15ଟି ବେଲୁନ ଚିତ୍ର ତିଆରି କରିବା, ତାପରେ ଗୋଟେ ପେନ୍ଥାରେ ଚାରୋଟି ଲେଖାଏଁ ବେଲୁନକୁ ରଖିବା। ତାହେଲେ ଦେଖ, ବେଲୁନ ଚିତ୍ର କରିଦେବା। ତ ପିଲାମାନେ ଦେଖ, ଏଇଠି ମୁଁ 15ଟି ବେଲୁନ ତିଆରି କରିଛି, ହେଲା। ତ ଏବେ ଆମେ ଗୋଟେ ଗୋଟେ ପେନ୍ଥାରେ ଚାରୋଟି ଲେଖାଏଁ ବେଲୁନକୁ ରଖିବା। ତାହେଲେ ଦେଖ, ଏଇଟା ହେଲା ଆମର ଗୋଟେ ପେନ୍ଥା, ଚାରୋଟି ବେଲୁନ ରହିଲା। ତାପରେ ଆଉ ଗୋଟେ ପେନ୍ଥା ଦେଖ, ଏଇଟା ହେଇଗଲା ଆଉ ଗୋଟେ ପେନ୍ଥା, ଚାରୋଟି ବେଲୁନ। ତାପରେ ଦେଖ, ଆଉ ଗୋଟେ ପେନ୍ଥାରେ ଆମେ ଚାରୋଟି ରଖିବା। ତାହେଲେ ଏଇପଟେ ମୁଁ ଗୋଲ ବୁଲେଇ ଦେଉଛି, ହେଲା। 4, 4, 4 ରହିଲା, ଆଉ ଏଠି କିନ୍ତୁ ତିନୋଟି ବଳି ପଡ଼ିଲା। ବୁଝିପାରିଲ? ଆମର କେତୋଟି ପେନ୍ଥା ହେଲା? ତିନୋଟି ପେନ୍ଥା ହେଲା, ହେଲା। ତିନୋଟି ପେନ୍ଥା ହେଲା, ଆଉ କେତୋଟି ବେଲୁନ ବଳିଲା ନା ତିନୋଟି ବେଲୁନ ବଳିଗଲା।
ତ ପିଲାମାନେ ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ମଧ୍ୟ ସରିଗଲା। ତ ଏତିକି ଅଭ୍ୟାସ କାର୍ଯ୍ୟ ଥିଲା। ତ ଆଶା କରୁଛି ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ, କିଭଳି ଭାବେ ଭାଗ କରାଯାଏ କିମ୍ବା କିଭଳି ପେନ୍ଥା ପେନ୍ଥା କରି ଜିନିଷକୁ ଦଳ ଦଳ କରି ରଖାଯାଏ ସମାନ ଭାବରେ, ତାହା ମଧ୍ୟ ଶିଖି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।